ଆପଣଙ୍କର ପାଖେ ଯଦି ରେସନ କାର୍ଡ଼ ନାଇଁନ କିମ୍ବା ଆପଣଙ୍କର ରେସନ କାର୍ଡ଼ରେ କାହାକେ ବି ଆଡ଼୍ କରବାର୍ ଲାଗି ଚାହୁଁଛନ୍, ତ କେନ୍ତା କରି ଆପଣ ଘରେ ବସିକରି କରିପାରବେ, ଆଜି ଆପଣଙ୍କୁ ମୁଇଁ ବତାମି। ତ ଚାଲୁନ୍ ଦେଖମା। ଇତାର ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍କେ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଘରେ ବସିକରି ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ରେସନ କାର୍ଡ଼ ଆପ୍ଲାଏ କରିପାରବେ କିମ୍ବା ନୂଆ ଫ୍ୟାମିଲି ମେମ୍ବରକେ ଆଡ଼୍ କରିପାରବେ। ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଖୋଲିବେ ଆଉ ଗୁଗଲ ସର୍ଚ୍ଚ କରିବେ ଫୁଡ୍ ଓଡ଼ିଶା। ତ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ହେବା, ହେନ କ୍ଲିକ୍ କର୍ମା। ତାପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ଆପଣ ଇନ ଦେଖିପାରୁଥିବେ, ଆପ୍ଲାଏ ନ୍ୟୁ କାର୍ଡ଼ ଲେଖା ହେଇଛେ SFSS ତଲେ। ତ ଆମେ ଇନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପେଜଟେ ଓପନ୍ ହେଇଯିବା। ତାରପରେ ଇନ ଆପଣ ଡିଷ୍ଟ୍ରିକ୍ଟକେ ଚୁଜ୍ କରବେ, ତାପରେ ବ୍ଲକ୍ ଚୁଜ୍ କରବେ, ତାରପରେ ଇନ ଗ୍ରାମ ପଞ୍ଚାୟତ ଚୁଜ୍ କରବେ, ତାପରେ ଇନ ଭିଲେଜ୍ ଆପଣଙ୍କଟା ଚୁଜ୍ କରିଦେବେ। ତାପରେ ପ୍ଲଟ୍ ନମ୍ବର ଯେନ୍ ଲେଖା ହେଇଛେ, ଆପଣଙ୍କର ପଟାରେ କି ଦେଖବେ, ପଛ ସାଇଡ଼୍ରେ ଗୋଟେ ଲେଖା ହେଇଥିବା, କେନ୍ସି ବି ଆପଣ ପ୍ଲଟ୍ ନମ୍ବର ଦେଇଦେବେ। ତାପରେ ଇନ ପିନକୋଡ଼୍ ଯେନ୍ ଲେଖା ହେଇଛେ, ହେନ ଆପଣଙ୍କର ପିନକୋଡ଼୍କେ ଉତରେଇ ଦେବେ। ତାପରେ ତଲେ ବେନିଫିସିଆରୀ ଡିଟେଲ୍ସ ଯେନ୍ ଲେଖା ହେଇଛେ, ହେନ ପହଲା ଥାନେ ଟିକ୍ କର୍ମା। ତାପରେ ଇନ ଫୁଲ୍ ନେମ୍ ଇଂଲିଶରେ ଲେଖମା। ତାପରେ ତଲେ ଓଡ଼ିଆରେ ଫିର୍ ଲେଖା ଲାଗ୍ବା। ତାପରେ ଇନ ଆପଣ ଜେଣ୍ଡର ଚୁଜ୍ କରବେ। ତାରପରେ ନେକ୍ସଟ ଇନ ଡେଟ୍ ଅଫ୍ ବାର୍ଥ ଚୁଜ୍ କରବେ। ତାରପରେ ରିଲେସନ୍ ଥାନେ ଆପଣ ହେଡ୍ ହିସାବେ ଚୁଜ୍ କରବେ। ତାପରେ ଆମର ଏପିକ୍ ନମ୍ବର ଯେନ୍ ଲେଖା ହେଇଛେ, ହେନ ଆପଣଙ୍କର ଭୋଟର କାର୍ଡ଼ର ନମ୍ବର ଦେବେ। ତାରପରେ ଇନ ଆମର ଆଧାର ନମ୍ବର ଦେଇଦେମା। ତାପରେ ଇନ ବାପାର ନାଁ ଲେଖମା। ଆପଣଙ୍କର ଯଦି ହଜବେଣ୍ଡର ନାଁ ଲେଖବାର ଅଛି ବୋଲେ ସ୍ପାଉସ୍ ଯେନ୍ ନେମ୍ ଯେନ୍ ଲେଖା ହେଇଛେ, ହେନ ହଜବେଣ୍ଡର ନାଁ ଲେଖମା। ଇନ ବି ହେନ୍ତା ପହଲା ଯେନ୍ତା ଲେଖିଥିନା ଘେ ଇଂଲିଶରେ ଆଉ ଓଡ଼ିଆରେ, ଇନ ବି ହେନ୍ତା ଇଂଲିଶରେ ଘେ ଆଉ ଓଡ଼ିଆରେ ଘେ ଲେଖମା। ତାପରେ ଆପଣଙ୍କର ଫ୍ୟାମିଲିର ଜଣେ ଜଣେ କରି ଇନ ସବକିର ହେନ୍ତା ଆଡ଼୍ କର୍ମା। ପହଲା ଯେନ୍ତା ଆଡ଼୍ କଲା, ସବକିର ଡେଟ୍ ଅଫ୍ ବାର୍ଥ, ନାଁ, ଗାଁ ସବୁ ଦେଇକରି ଇନ ଆଡ଼୍ କରିଦେବେ। ତାରପରେ ତଲକେ ପଲେଇ ଆଏମା। ଆଉ ଇନ ଯେନ୍ ଅଦର ଇନଫରମେସନ୍ ଠାନେ ଆମକୁ କିଛି ଭରବାର୍କେ ପଡ଼ବା। ତାରପରେ ଇନ ରାଇସ୍ FPS name ଠାନେ ଆପଣଙ୍କର ଡିଲରର ନାଁ ଇନ ଚୁଜ୍ କରବାର୍କେ ପଡ଼ବା। ତ ଇନ ଆପଣ ଚୁଜ୍ କରି ପକାବେ ଆପଣଙ୍କର ଡିଲରର ନାଁ ଯେନ୍ଟା ବି ହେ। ଆପଣ ଯଦି ନାଇଁ ଜାନି ବେଲେ ଆପଣଙ୍କର ଏରିଆର ଲୋକକୁ ପଚରେଇ ଦେବେ। ତାରପରେ ଇନ ମୋବାଇଲ ନମ୍ବର ଲେଖିଦେମା। ତାପରେ ଇନ ବ୍ୟାଙ୍କର ନାଁ ଲେଖମା। ତାପରେ ଇନ ବ୍ୟାଙ୍କର IFSC କୋଡ଼୍କେ ଲେଖିଦେବେ। ତାପରେ ଇନ ଆକାଉଣ୍ଟ ନମ୍ବର ଲେଖିଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଯେନ୍ ଲେଖା ହେଇଛେ, ହେନ ସେ ଆକାଉଣ୍ଟ ହୋଲ୍ଡର ନାଁ ଅଟୋମେଟିକ୍ ବାହାରବା, ସେଟା ଇନ ଚୁଜ୍ କରିଦେବେ। ତାରପରେ ଇ ତଲେ ଯେନ୍ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ଲେଖା ହେଇଛେ, ହେନ କ୍ଲିକ୍ କରବେ। ତ ଇନ ଆମକୁ କିଛି ଟାଇମ୍ ଅଟକିବାର୍କେ ପଡ଼ବା। ତ ଆପଣ ଇନ ଦେଖିପାରୁଥିବେ, ଆମର ଡାଟା ଇନ ସେଭ୍ ହେଇଗଲା। ତାପରେ ଫେର୍ ଇନ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ନ କ୍ଲିକ୍ କର୍ମା, ତ ଆପଣ ଫର୍ମ ଇନ ଆସିଯିବା। ଆପଣ ଦେଖିପାରୁଥିବେ ଯେନ୍ଟା ବି ଆମେ ସବମିଟ୍ କରିଥିନା। ତ ଇ ହିସାବେ ଆପଣ ଘରେ ବସିକରି ରେସନ କାର୍ଡ଼ ଲାଗି ଅନଲାଇନ୍ ଆପ୍ଲାଏ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ।